ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ତୁଳା ରାଶି ବା ତୁଳା ଲଗ୍ନର ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ସୁଖ ଏବଂ ସମୃଦ୍ଧି କେଉଁଠୁ ମିଳିବ ଏବଂ କେଉଁ କ'ଣ କଲେ ତାଙ୍କ ଜୀବନରେ ସୁଖ ସମୃଦ୍ଧି ବହୁତ ଅଧିକ ଦେଖାଦେବ। ସୁଖ ସମୃଦ୍ଧି ବିଶେଷ ଭାବରେ ଆପଣଙ୍କର ଯେଉଁମାନେ ଆପଣଙ୍କ ଘରେ ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ମା, ବାପା, ଜେଜେବାପା, ବଡ଼ ଭାଇ, ଯେଉଁମାନଙ୍କର ବୟସ ଟିକେ ବହୁତ ଅଧିକ ହେଇଯାଇଛି, ଦେଖିବେ 60+ ଏଜ୍ରେ ଯେଉଁମାନେ ଅଛନ୍ତି, ପରିବାରରେ ଅଛନ୍ତି, ଆପଣଙ୍କର ସମ୍ପର୍କରେ ଅଛନ୍ତି, ସେମାନଙ୍କର ଚେଷ୍ଟା କରିବେ ଯଥାଶକ୍ତି ସେବା କରିବା ପାଇଁ। ସେବା କେମିତି? ସପୋଜ ସେ ଉଠି ପାରୁନାହାନ୍ତି, ଆପଣ ତାଙ୍କୁ ଉଠାଇବା, ଖାଇବାକୁ ଦେବା। ଆପଣ ଜବ୍ କରିଛନ୍ତି, କିନ୍ତୁ ଯେଉଁ ସମୟରେ ଆସିବେ ଗୋଟେ 10-15 ମିନିଟ୍, ଅଧଘଣ୍ଟେ ତ ତାଙ୍କୁ ସମୟ ଦେଇପାରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କର ସେବା ଆପଣ କରିବେ, ସେମାନଙ୍କୁ କଦାପି କଷ୍ଟ ଦେବେନି। ସେ ମା ହୁଅନ୍ତୁ, ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଯିଏ ବୟସରେ ବଡ଼, ଏଜ୍ ଅଧିକ ଥିବ, ଏଜ୍ରେ ବଡ଼ ମାନେ ଆପଣଙ୍କୁ 50 ହେଇଥିବ, ତାଙ୍କୁ 52 ବର୍ଷ ହେଇଥିବ, ସେଇଟା ନାହିଁ। ମୁଁ କହିଲି କି ମାନେ ବିଶେଷ ଭାବରେ ବାପା, ମା, ଶାଶୁ ଶ୍ୱଶୁର, ଜେଜେବାପା, ଜେଜେମା, ଏଇ ମାତୃସ୍ଥାନୀୟ ବ୍ୟକ୍ତି, ପିତୃସ୍ଥାନୀୟ ବ୍ୟକ୍ତି ଯେତେବେଳେ ଶରୀର ଖରାପ ଥିବ ବା ତାଙ୍କୁ କୌଣସି ସପୋର୍ଟ ଦରକାର, ମାନେ ଆମେ କହିବାନି କି ଜଣଙ୍କର 60 70 ବର୍ଷ ହେଲାଣି, ସେ ଆମକୁ ରୋଷେଇ କରିକି ଦିଅନ୍ତୁ ଆମେ ଖାଇବା। ସେମିତି ମା କହିବ ମାଆଙ୍କୁ 70 ବର୍ଷ, ମା ଆମକୁ ଦେବ ଖାଇବା, ସେଇଟା ନାହିଁ। ଆମେ ବର୍ତ୍ତମାନ ୟଙ୍ଗ ଅଛନ୍ତି, ଆମେ କରିପାରିବା, ଆମେ ତାଙ୍କଠାରୁ କ'ଣ ଆଶା କରିବା? ତ ତୁଳା ଲଗ୍ନ ବା ତୁଳା ରାଶି ଯେଉଁମାନେ ଅଛନ୍ତି ସେମାନେ ବୟସ୍କ ବ୍ୟକ୍ତି ଯିଏ ରହିଲେ ତାଙ୍କର ସେବା କରିବେ। ମୁଁ ଦୁଇଟା ଜିନିଷ କହୁଛି, ଗୋଟେ ପ୍ରାକ୍ଟିକାଲ କଥା ଆଉ ଗୋଟେ ରିମେଡ଼ି ମୁଁ କହିବି। ଦୁଇଟା ଯାକ ଜିନିଷ କହୁଛି। ତେଣୁ ଦୁଇଟା ଯାକକୁ ଯଦି ଆପଣ କରିବେ, ଆପଣଙ୍କର ଲାଇଫରେ ସୁଖ ସମୃଦ୍ଧି ନିଶ୍ଚୟ ଭାବରେ ଆସିବ। ଏଇଟା ଗଲା ଫାଷ୍ଟ କଥା। କୌଣସି ପ୍ରକାର ଆମେ ତାଙ୍କଠୁ କିଛି ଆଶା କରିବାନି, ଆମେ ତାଙ୍କର କମି ବାହାର କରିବା, ତାଙ୍କର ଭୁଲକୁ ବାହାର କରିବା, ତାଙ୍କୁ ଆମେ ଜଜ୍ କରିବା। ଆମେ ତ ଦୁନିଆରେ କାହାକୁ ବି ଜଜ୍ କରିଦିଅନ୍ତି, ଯାହାକୁ ଆମେ ମାନେ ଦେଖିନାହାନ୍ତି, ସାମ୍ନାସାମ୍ନି କେବେ ହେଇନାହାନ୍ତି, ତାଙ୍କ ବିଷୟରେ ତ ଆମେ 50 ଟିପ୍ପଣୀ ଦିଅନ୍ତି କି ନାହିଁ? ଆମେ କେବେ କହିବାନି କି ସିଏ ଏଇଟା କରିଥିଲେ, ସିଏ ଏଇଟା କରିଥିଲେ, ଆଜି ସେଟା ଭୋଗ ହେଉଛି। ଆମେ କ'ଣ ସବୁ ଠିକ୍ କରିଛନ୍ତି? ଆମର ସେଇ ବୟସ ଆସିଲେ ଆମକୁ କିଏ ପଚାରିବ ତ, ଆମକୁ କିଏ ଦେବ ତ, ସେଇ ଭୟଟା ତ ମନ ଭିତରେ ଥାଉ। ସେଟା ଭାବିକି ଆମେ ସେଇ କାର୍ଯ୍ୟକୁ କରିବା। କ'ଣ କରିବା? ସପୋର୍ଟ କରିବା ଯେତିକି ଆମ ଦ୍ୱାରା ହୋଇପାରିବ, ଯେତିକି ଆମେ ପାରିବା। ଯଦି ଆମେ ସପୋଜ ନ କରିପାରୁଛନ୍ତି, କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ବାହାରେ ରହୁଛନ୍ତି କି କ'ଣ ହେଲେ, ଆମେ ସେ ଜାଗାରେ ନା କେବେ ଟିପ୍ପଣୀ ଦେବାନି, କିଛି ଆଲୋଚନା କରିବାନି, କେଉଁଠି ଯେଉଁ ଜାଗା ତାଙ୍କୁ କଷ୍ଟ ହେବ ନାହିଁ, ବହୁତ ସେଇଠି ତ ସୁଖରେ ବାଧା ଆସିବ। ଆପଣ ଏଇଟା କରିବେ। ଗୋଟେ ସୁନ୍ଦର ଉପାୟ କହୁଛି। ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣଙ୍କର ଘର ପାଖରେ ହେଉ, ଘରଠାରୁ ଦୂରରେ ହେଉ, ବା ମନ୍ଦିର ଜାଗାରେ ହେଉ, ବା କୌଣସି ଜାଗାରେ କୌଣସି ଅସ୍ୱସ୍ଥ ବୃକ୍ଷ ମୂଳରେ ଆପଣ ଅମାବାସ୍ୟାର ପ୍ରତ୍ୟେକ ମାସକୁ ଏଟାକୁ ଥରେ କରିବେ। ପ୍ରତ୍ୟେକ ଅମାବାସ୍ୟା ଯେତେବେଳେ ଆସିଯିବ, ଆପଣ କ'ଣ କରିବେ, ମାନେ ମହୁକୁ, କେବଳ ମହୁ ଆପଣ କୌଣସି ଏକ ପାତ୍ରରେ ଆପଣ ଅମାବାସ୍ୟା ଦିନ ଅସ୍ୱସ୍ଥ ବୃକ୍ଷ ମୂଳରେ ରଖିଦେବେ। ଆଉ କୌଣସି ଜିନିଷ କେବେ କହିବେନି କି ମୋର ଏଇଟା ପ୍ରୋବ୍ଲେମ୍ ହେଇଛି ବୋଲି, ଏଇଟା ନା, ସେମିତି ନାହିଁ। ଆପଣ ମହୁଟାକୁ ଦେଲେ, ଆପଣ ଯେତେବେଳେ ମହୁ ଅମାବାସ୍ୟା ରଖିବେ, ଆପଣ ଦେଖନ୍ତୁ ଗୋଟେ ବୃକ୍ଷରେ ବହୁତ ମାନେ ବାସ କରନ୍ତି, ବହୁତ ଆତ୍ମା ଥାନ୍ତି, ଆମେ ଆତ୍ମାକୁ ଦେଖିପାରିନଥାନ୍ତି। ତାହେଲେ ଆମେ ଫିଜିକାଲି ଯେତେବେଳେ ଦେଖୁଛନ୍ତି ବହୁତ ପୋକ ଜୋକ, ପିମ୍ପୁଡ଼ି, ଜନ୍ଦା, ପକ୍ଷୀ ମାନେ ବି ସେମାନେ ବୃକ୍ଷ ମୂଳରେ ଥାଆନ୍ତି। ଦେଖିବେ ଆପଣ ଟିକେ ମାଟି ଉଠେଇଦେଲେ ତ କେତେ ମାଟି ତଳୁ ତ କେତେ କୀଟ ପତଙ୍ଗ ବାହାରନ୍ତି। ସେମାନଙ୍କର ବି ଗୋଟେ ଜୀବନ ଅଛି। ଭାବନ୍ତୁ, ସେମାନଙ୍କର ଜୀବନ ଅଛି। ଆମେ ଭାବିବା କୀଟ ପତଙ୍ଗ ତ ଚଢ଼ିଯିବ ଏକା ସାଙ୍ଗରେ, ପିମ୍ପୁଡ଼ି ଯାଉଥିବ ତାଙ୍କ ପାଦ କେତେ ଯେ କଷ୍ଟ, ସେମାନେ ସ୍ୱର ଉଠେଇ ପାରନ୍ତିନି। ଆଉ ଯେମିତି ଆମର ଜୀବନ ସେମିତି ତାଙ୍କର ଜୀବନ। ତ ଦୁଇଟା କାର୍ଯ୍ୟ କରିବେ, ଏଇଟା କରିବେ। ଆଉ ପ୍ରତ୍ୟେକ ଅମାବାସ୍ୟାରେ ଅଳ୍ପ ଟିକେ ମହୁ ହଉ ପଛେ ଆପଣ ମହୁ କୌଣସି ଜାଗାରେ ଦେଇକି ଆସିବେ, ଗୋଟେ ଛୋଟ ଦନା, ଛୋଟ ପାତ୍ର, କିଛି ପାତ୍ରରେ ବା ଯେଉଁ ଆସେ କପ୍ ପ୍ଲାଷ୍ଟିକ୍ର, ସେଥିରେ ଆପଣ ମହୁକୁ ଦେଇଦେବେ ସମ୍ମାନର ସହିତ। ଆମେ ଯେତେବେଳେ କାହାକୁ ଦେଉଛନ୍ତି, ଆମେ ଯେତେବେଳେ ଖାଦ୍ୟ ନେଉଛନ୍ତି, ଆମେ କ'ଣ ତଳେ ପକେଇ ଖାଇ ଦେଉଛନ୍ତି?
ଆମକୁ ତ ପୁଣି ବାସନ ଦରକାର ନା, ତ ତାଙ୍କ ପାଇଁ ସେମିତି ଦେଇକି ସମ୍ମାନର ସହିତ ଓ ବହୁତ ଶ୍ରଦ୍ଧାର ସହିତ ଆପଣ ଦେବେ, ଦେଖିବେ ଆପଣଙ୍କ ଲାଇଫରେ ସୁଖ ସମୃଦ୍ଧି କେହି ଅଟକେଇ ପାରିବେ ନାହିଁ। ଆଉ ଧୀରେ ଧୀରେ କଲେ, ଆମେ ଗୋଟେ ଥର କରିବା ଭାବିବା କାହିଁ ହେଲେ ନାହିଁ, କରି ଚାଲିବା। ଜୀବନରେ ସୁଖ ସମୃଦ୍ଧି ସବୁବେଳେ ଦରକାର, ନିଶ୍ଚୟ ଭାବରେ କରନ୍ତୁ, ବଦଳିବ। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।